ଲତା ମଙ୍ଗେଶକର, ତାଙ୍କୁ କୌଣସି ପରିଚୟ ତାର ଆବଶ୍ୟକତା ହିଁ ନାହିଁ। ତାଙ୍କ କଣ୍ଠ ହିଁ ତାଙ୍କର ପରିଚୟ।
हमारा हमारा सारे जहां से।
ତାଙ୍କ ଗୀତ ବାଜିଲେ ଆଖି ବନ୍ଦ କରି କିଏ ବି କହିଦେବ ଏହା ଲତାଙ୍କ ଗୀତ। ତାଙ୍କ ସ୍ୱରରେ ବିଜେ କରିଛନ୍ତି ମା ସରସ୍ୱତୀ। ଆଜି ସମସ୍ତଙ୍କୁ ଶୋକର ସ୍ରୋତରେ ଭସାଇ ନୀରବି ଯାଇଛନ୍ତି ସ୍ୱର ସାମ୍ରାଜ୍ଞୀ।
समझाने से समझे ना।
92 ବୟସରେ ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସକାଳ 8ଟା 12 ମିନିଟ୍ରେ ଦେହାନ୍ତ ନେଇ ମେଡିକାଲ ସୂଚନା ଦେଇଛି। 29 ଦିନ ହେଲା ଭେଣ୍ଟିଲେଟରରେ ଲତା ମଙ୍ଗେଶକର ଥିବାବେଳେ ଗତକାଲି ସକାଳେ ତାଙ୍କର ଦେହାନ୍ତ ହୋଇଛି। ଜାନୁଆରୀ 8 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କରୋନା ସହିତ ନିମୋନିଆରେ ଲତା ପୀଡ଼ିତ ଥିଲେ। ତେବେ ଗତକାଲି ଅପରାହ୍ନ 4:30ରେ ତାଙ୍କର ଅନ୍ତିମ ସଂସ୍କାରର ଆୟୋଜନ ହୋଇଥିଲା।
स्थल पर आएंगे जहां
शासकीय उपनामा दीदी सरकार के आता।
ଲତା ମଙ୍ଗେଶକର 1929 ମସିହା ସେପ୍ଟେମ୍ବର 28 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ। ପିତା ଦୀନନାଥ ମଙ୍ଗେଶକର ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଥିବାବେଳେ ଥିଏଟର କଳାକାର ମଧ୍ୟ ଥିଲେ। ପିଲାବେଳୁ ସଙ୍ଗୀତ ପ୍ରତି ମନ ବଳାଇଥିଲେ ଲତା। ତାଙ୍କ ସହ ତାଙ୍କ ଭାଇ ଓ ଭଉଣୀମାନେ ମଧ୍ୟ ଗୀତ ଶିଖୁଥିଲେ। ହେଲେ ଲତାଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ହୃଦ୍ଘାତରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ଆଉ ପରିବାର ଚଳାଇବା ପାଇଁ ଶେଷରେ 1942 ମସିହାରେ ସଙ୍ଗୀତ ଜଗତରେ ପାଦ ଦେଇଥିଲେ ଲତା ମଙ୍ଗେଶକର। 1942ରୁ 1948 ମସିହାରେ ଲତା ମଙ୍ଗେଶକର ହିନ୍ଦୀ ଓ ମରାଠୀ ଭାଷାରେ 8ଟି ସଙ୍ଗୀତରେ କଣ୍ଠଦାନ କରିଥିଲେ। 1942 ମସିହାରେ ମରାଠୀ ଚଳଚ୍ଚିତ୍ର କିଟି ହାସଲରୁ ସେ ଗାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ମଜବୁର, ବେଦର୍ଦ ଭଳି ଦୁଇଟି ଚଳଚ୍ଚିତ୍ରରେ ଗୀତ ଗାଇ ପରିଚିତ ହେବା ପରେ ପୁରା ସଙ୍ଗୀତ ଜଗତରେ ଛାଇ ଯାଇଥିଲା ଲତାଙ୍କ ଯାଦୁଗରୀ।
धक धक बोले इत उत डोले दिन रैना, ये पगला है समझाने।
1963 ମସିହାରେ ହୋଇଥିବା ଭାରତ ଚୀନ ଯୁଦ୍ଧ ସମୟରେ ଲତାଙ୍କ ଗୀତ ଏ ମେରେ ବତନ କି ଲୋଗୋ ଅନେକ ଲୋକଙ୍କ ମନକୁ ଛୁଇଁଥିଲା।
दोस्ता हमारा हमारा सारे जहां से।
ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଗୀତ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଗୀତ ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ଲତା ମଙ୍ଗେଶକର ଲଗଜା ଗଲେ, ପ୍ୟାର କା ନଗମା, ସୀସା ହୋ ୟା ଦିଲ, ତେରା ବିନା ଜିନ୍ଦଗି ସେ କୋଇ ଶିକବା ନାହିଁ ଭଳି ଗୀତ ଗାଇ ଚର୍ଚ୍ଚାରେ ଥିଲେ। ନିଜ କ୍ୟାରିୟର ଭିତରେ ଭାରତୀୟ ସିନେମାକୁ ଅନେକ ସଙ୍ଗୀତ ଭେଟି ଦେଇଛନ୍ତି ଲତା ମଙ୍ଗେଶକର। କେବଳ ହିନ୍ଦୀ ନୁହେଁ, ଅନ୍ୟ ଆଞ୍ଚଳିକ ଗୀତରେ କଣ୍ଠଦାନ କରି ସେ ପ୍ରସିଦ୍ଧି ଲାଭ କରିଛନ୍ତି। ସଙ୍ଗୀତରେ ତାଙ୍କର ବଳିଷ୍ଠ ଅବଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ବି ହୋଇଛନ୍ତି। 1958 ମସିହାରେ ପ୍ରଥମ ଫିଲ୍ମଫେୟାର ଆୱାର୍ଡ଼, 1969ରେ ପଦ୍ମଭୂଷଣ, 1989ରେ ଦାଦାସାହେବ ଫାଲକେ ଆୱାର୍ଡ଼, 1993ରେ ଜୀବନବ୍ୟାପୀ ସାଧନା ପୁରସ୍କାର, 1997ରେ ମହାରାଷ୍ଟ୍ର ଭୂଷଣ ପୁରସ୍କାର, 1999ରେ ପଦ୍ମବିଭୂଷଣ, 2001ରେ ଭାରତ ରତ୍ନ, 2009 ମସିହାରେ ତିନୋଟି ଜାତୀୟ ଚଳଚ୍ଚିତ୍ର ସମ୍ମାନ ଲତାଙ୍କୁ ଦିଆଯାଇଥିଲା। ଲତା ମଙ୍ଗେଶକର ହେଉଛନ୍ତି ଭାରତୀୟ ସଙ୍ଗୀତ ଜଗତର ଜୀବନ୍ତ କିମ୍ବଦନ୍ତୀ। ସଙ୍ଗୀତ ଜଗତରେ ତାଙ୍କର ଅତୁଳନୀୟ ଅବଦାନ ରହିଛି, ଯାହା ଆମ ସମସ୍ତଙ୍କୁ ଜଣା। ବ୍ୟୁରୋ ରିପୋର୍ଟ, ଓଟିଭି।